ସଚିବ ଭି କେ ପାଣ୍ଡିଆନ ଦିନିକିଆ ହିନ୍ଦୋଳ ଗସ୍ତରେ ଆସି ଖଜୁରିଆକଟା ନିକଟସ୍ଥ ବହୁବାର ପଡ଼ିଆରେ ପହଞ୍ଚି ଉପସ୍ଥିତ ସ୍ୱୟଂ ସହାୟକ ମହିଳା ଓ ଜନସାଧାରଣଙ୍କ ନିକଟରୁ ବହୁ ଆବେଦନ ପତ୍ର ଗ୍ରହଣ କରିବା ସହ ସମସ୍ତ ଆବେଦନ ଗୁଡ଼ିକୁ ଆସନ୍ତା ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଶୁଣି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିବା ସେ କହିଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ସରକାର ଯୋଗାଇ ଦେଉଥିବା ସମସ୍ତ ଯୋଜନା ଓ 11,00,700 କୋଟି ଋଣ ଯୋଗାଣ ଓ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ସମ୍ପର୍କରେ ସୂଚନା ଦେଇଥିଲେ। ସରକାର କୃଷକ ନିମନ୍ତେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଉଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଥିବା ମଠ, ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ନିମନ୍ତେ ଆସିଥିବା ଅଭିଯୋଗ ଗୁଡ଼ିକ ଗ୍ରହଣ କରାଯାଇ ମାତ୍ର 7 ଦିନ ମଧ୍ୟରେ ଅନୁଦାନ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇ ଉପସ୍ଥିତ ସମବେତ ଜନତାଙ୍କ ଅଭିବାଦନ ଗ୍ରହଣ କରି ସେମାନଙ୍କ ସହ ସ୍ୱଳ୍ପ ସମୟ ଭାବ ବିନିମୟ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ରାସୋଳ ଅଞ୍ଚଳରେ ଥିବା ସାପୁଆ ଡ୍ୟାମକୁ ଯାଇ ପରିଦର୍ଶନ କରି ଫେରି ଯାଇଥିଲେ। ଗୁରିଲୋ ବହୁବାର ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 15 ଦିନ ହେବ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋନସ୍ତରୀୟ ବୈଠକ କରାଯାଇ କାର୍ଯ୍ୟକ୍ରମକୁ କିପରି ଅଧିକ ଲୋକ ଆସିପାରିବେ ପ୍ରସ୍ତୁତ ଚାଲିଥିବା ବେଳେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।